ଜଗତସିଂହପୁର ମାଟିରେ ରାତି ଅଧିଆ ଚାଷୀ ନେତାଙ୍କୁ ଗିରଫ କରିବା ଧିକ୍ ଧିକ୍।
ଏଠି 700 ଲୋକଙ୍କୁ ପୋଲିସ ଆଜି କୋର୍ଟ ଫରୱାର୍ଡ କରିବ।
କିନ୍ତୁ 80 ବର୍ଷର ଚାଷୀମାନେ ଆସୁଛନ୍ତି, ବଳ ବୟସ ମନରେ ସାହସ କରି ଲଢ଼ିବେ। କ'ଣ ପାଇଁ ଲଢ଼ିବେ ନା ଜିଲ୍ଲା ପୋଲିସ ଯିଏ ଲୋକଙ୍କର ହର୍ତ୍ତା କଥା, ଯିଏ ଲୋକଙ୍କୁ ସୁରକ୍ଷା ଦେବା କଥା, ସେ ଲୋକଙ୍କୁ ସୁରକ୍ଷା ପରିବର୍ତ୍ତେ ଲୋକଙ୍କୁ ଦମନଲୀଳା କରୁଛି।
ମୁଁ ନିବେଦନ କରିବି, ଯଦି ଚାଷୀ ପ୍ରତି ଟିକିଏ ଦରଦ ଥିବ ତାହେଲେ ଏସପି ମହୋଦୟ ଏଠି ପହଞ୍ଚିବେ। ଧନ୍ୟବାଦ।
ଯୁଆଡ଼େ ଯାଉଛୁ ଅକ୍ଷୟ ବାବୁ, ଏ ବିଜେପି କଂଗ୍ରେସ କଥା କିଛି ନୁହଁ, ତମେ ଗୋଟେ ଦଳ ଗଢ଼ିଦିଅ। ଯୁଆଡ଼େ ଯାଉଛୁ, ଆଜି ବି ଗର୍ବର ସହ କହୁଛି, ଆନନ୍ଦର ସହ ସ୍ୱୀକାର କରୁଛି, ଓଡ଼ିଶାରେ ଯଦି ସାଧାରଣ ଲୋକ ପାଇଁ କିଏ ଲଢ଼େଇ କରୁଥା, ତାହା କୌଣସି ରାଜନୈତିକ ଦଳ ନୁହଁ, ତାହା ନବନିର୍ମାଣ ସଂଗଠନ। ଓଡ଼ିଶାରେ ସଂଗଠନ ସମ୍ମାନକୁ ଆପଣ ଏତେ ଶିଖରକୁ ନେଇଛନ୍ତି। ଓଡ଼ିଶା ଗରିବ ଓଡ଼ିଆ ଲୋକଙ୍କ ପାଇଁ ଲଢ଼ିବା ପାଇଁ, ସମଗ୍ର ଓଡ଼ିଶା ପାଇଁ ଲଢ଼ିବା ପାଇଁ, ସ୍ୱୟଂ ଲଢ଼ିବା ପାଇଁ ଆମେ ଲଢ଼େଇ କରୁଛୁ। ପ୍ରତି ସରକାରୀ ଚାକିରିଆ ଅଫିସକି ଆସିଲା ବେଳେ ବେଣୁ ବାବୁ ଆମକୁ ଦିନକୁ 2 ବେଳା ନମସ୍କାର କରିବା କଥା। ଘରୁ ଆଇଲା ବେଳେ ଥରେ, ଘରୁ ଫେରିଲା ବେଳେ ଥରେ। ଲୋକ ନବନିର୍ମାଣ ଲୋକ ଝାରପଡ଼ା ଯାଉଛନ୍ତି, ଆଳିପିଙ୍ଗଳା ଯାଉଛନ୍ତି, ଲୋକଙ୍କ ପାଇଁ ଲଢ଼େଇ କରି ଯାଉଛନ୍ତି। ଏ ସୌଭାଗ୍ୟ କେବଳ ଆମ ଭାଗରେ ଅଛି। ଆପଣମାନେ ହେଉଛନ୍ତି ସେଇ ଦେଶପ୍ରେମୀ ନେତା।
ମାତ୍ର 10 ଜଣ, ମାତ୍ର 10 ଜଣ, ଯିଏ ଲଢ଼ିବା ଲୋକ ସାହସୀ ଲଢ଼ିବେ, ସମସ୍ତେ ବସିବେ। 10 ଜଣ ଏଇଠି ଠିଆ ହେବେ, ଯିଏ ଲଢ଼ିବା ପାଇଁ ହାତ ଉଠେଇବେ ଏବଂ ଲଢ଼ିବେ। ଏତିକି ପୋଲିସ ସାଙ୍ଗରେ 10 ଜଣ ଲଢ଼ିବେ। 10 ଜଣ, 10 ଜଣ ସେପଟେ ଠିଆ ହେଇଯାଆନ୍ତୁ। ବାସ୍, 10 ଜଣ, ବେଶୀ ନାହିଁ। ତୋର ନା ରଘୁ ଭାଇ, ଇଏ 3, 4, 5, 6, 10, 10, ବେଶୀ ନାହିଁ, 10। ଭାଇ, ସମସ୍ତେ ବସିବେ।
ବସନ୍ତୁ, ବସନ୍ତୁ।
ଏ ଲଢ଼େଇ, ଏ ଲଢ଼େଇ ଶୃଙ୍ଖଳିତ ଲଢ଼େଇ।
ପରବର୍ତ୍ତୀ କାଳରେ ଆମର ଯଦି କେସ୍ ହେଲା, ସେଇ ସମୟରେ କେସ୍ ହେଇନଥିଲା। ତେଣୁ ସେଥିପାଇଁ ଗିରଫଦାରୀର ତାରତମ୍ୟଟା ଅଲଗା ପ୍ରକାର ହେଲା ବୋଲି ଆପଣମାନଙ୍କର ଧାରଣା ହେଉଛି।
କଣ ପାଇଁ ଆପଣ ଆମର ଡେଲିଗେଟ୍ସ ଲୋକ ଶୁଣିବେ ଯେ ଭାଇ ଲୋକ କଣ ନେତା ଫୁସଫାସ ହେଇଗଲେ ଲୋକ କହିବେ? ଡେଲିଗେଟ୍ସ ଯିବେନି, ଏସପି ଆସିବେ, ସେପଟେ ଗେଟ୍ ସାଇଡରେ ଠିଆ ହେବେ, କହିଦେବେ ଆଜ୍ଞା ଏଇଆ ହେଇଥିଲା, ଯୋଉ କଥା ସେ କହୁଛନ୍ତି ସେଇ କଥା ମୁଁ ତାଙ୍କୁ ପଚାରିବି, ଆଉ କିଛି ନୁହେଁ। ଯଦି ଆପଣଙ୍କର ଆଡମିନିଷ୍ଟ୍ରେସନ ସହିତ ସମନ୍ୱୟ ନାହିଁ କହିଦିଅନ୍ତୁ। ଯଦି ସମନ୍ୱୟ ଥିଲା ଆପଣ କାହିଁକି ଛାଡ଼ିଦେବା ପରେ ପୁଣି ରାତି ଅଧିଆ ଆରେଷ୍ଟ କଲେ? ନେତୃତ୍ୱ ଖବର ଦେଇଥାନ୍ତେ, ସେ ଲୋକକୁ ପଠାଇ ଦିଅ, ଆମେ ଆରେଷ୍ଟ କରିବୁ। ଯଦି ପଠେଇଥାନ୍ତେ ଆମେ ଲୁଚିକି ଆରେଷ୍ଟ କରିଥାନ୍ତେ। ଆପଣ କାହିଁକି, ଆପଣ ଜାଣିଛନ୍ତି ପରିବାରରେ କଣ ସ୍ଥିତି, କଣ ମେଣ୍ଟାଲ ସ୍ଥିତି ଗୁଜୁରୁଛି ସେ ପରିବାର? ଆପଣ ପାଗଳ କରିଦେବେ ଗୋଟେ ଲୋକକୁ ଛାଡ଼ିଦେଲେ, ତାପରେ ରାତି ଅଧିଆ କଲେ। ସେ କଥା ଏଡିଏମ୍ ବି ଜବାବ ଦେବେ, ଏସପି ଦେବେ, ଏଡିଏମ୍ ଦେବେ। ଏଡିଏମ୍ ଲେଖି ଦେଇଛନ୍ତି, ଏଡିଏମ୍ କୁ କମ୍ୟୁନିକେଟ ହେଇନି ବୋଲି କହୁ ହେଇନି।
ଏଡିଏମ୍ ଗୁଡ଼ାକ ସେକେଣ୍ଡ ଅପସନ୍ ଦେଇଛୁ। ଯଦି ଏସପି ମହିଳା ଲୋକ କ'ଣ ଭାବୁଛନ୍ତି ଠେଲା ପେଲା ହବ, ତମେ ତ ମହିଳା ଫୋର୍ସ ରଖିଛ, ଏଡିଏମ୍କୁ ଡକେଇ ଦିଅ ଯିଏ ମୁଖ୍ୟ ଏତଲାକାରୀ, ନହେଲେ ଏଡିଏମ୍କୁ ଆମେ ଧରି ଆଣିବୁ କୁହ।
ଲୁଚିବା କଥା।
ଆପଣ ଇଏ ପ୍ରଥମେ ଏଠି ନେତୃତ୍ୱ ହେଇଥିଲା, ତାକୁ ଆରେଷ୍ଟ କରନ୍ତୁ।
ଲୁଚିବା, ଆରେଷ୍ଟ କାହାକୁ କେତେବେଳେ କରାଯିବ ମୁଁ ଆପଣଙ୍କୁ ପ୍ରଥମରୁ ବି କହିଦେଇଛି, ଏବେ ବି କହୁଛି, ସିଚୁଏସନକୁ ଦେଖି।
ପୁଣି ଲୁଚି ଚୁପି ଯିବେ ତ?
ଯଦି ଏସପି ନ ଆସନ୍ତି ତୁରନ୍ତ ଏଡିଏମ୍କୁ ଆଣିକି ଆମ କୋର୍ଟରେ ପ୍ରେସ୍ କର। ନା ନାଇଁ, ଏ ଯୋଉ ପ୍ରଜା କୋର୍ଟ ହଉଛି, ପ୍ରଜା କୋର୍ଟରେ ପ୍ରେସ୍ କର, ନହେଲେ ଆମେ ଯାଇକି ଧରି ଆଣିବୁ।
ଏଡିଏମ୍ ପାଖକୁ ଖବର ଯାଇଛି ଏବଂ ସେ ବିଚାର କରୁଛନ୍ତି ଆସିବା ପାଇଁ। ଆମେ ଅପେକ୍ଷା କରିବା ଏଡିଏମ୍ ଆସିବା ପର୍ଯ୍ୟନ୍ତ। ବର୍ତ୍ତମାନ ଏଡିଏମ୍ କାହିଁକି କେସ୍ ଦେଲେ, ସେ ଆସୁନାହାନ୍ତି। ଏଇଠୁ ଚାଲିବା ଶୃଙ୍ଖଳା ଭାବରେ ଚାଲିବ କଲେକ୍ଟର ଅଫିସ। ଧନ୍ୟବାଦ। ଚାଲ ପୁରା ଗାଡ଼ି।
ଏ କାହା ପଇସା ଆଜି ଦରମା ଖାଇଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ କାହା ଭାତ ଆଜି ଖାଇଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଚାଷୀର ଭାତ ଖାଇ ଚାଷୀ ଠାରୁ ଭୋଟ ନେଇ ଚାଷୀକୁ ଶୋଷଣ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଏ କଣ ପାଇଁ ରାତି ଅଧିଆ ଅନ୍ୟାୟ ଗିରଫଦାରୀ ଚାଲିଛ ସରକାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସମସ୍ତଙ୍କ ପାଇଁ ଲଢୁଛି, ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଲଢେଇ ଲଢୁଛି। ଯୋଉ ଭାଇଟା ଆମର ବାନ୍ଧି ନଉଛି, ସିଏ ବି ସେଇ ଲଢେଇର ଗୋଟେ ହିସ୍ସା। ତା ଲଢେଇରୁ ବି ତାକୁ ବି ଫାଇଦା ମିଳିବ। ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଲଢେଇ। ସେଥିପାଇଁ ଆମେ ଧୈର୍ଯ୍ୟ ଧରିବା। ଆମେ 3 ଘଣ୍ଟା 4 ଘଣ୍ଟା ବସିଲେ, ଆମେ ଦେଖିଲେ ସେ ଠକୁଛନ୍ତି, ଆମେ ଗୋଟାଏ ଗେଟ୍ ଡେଇଁଲେ। ମୁଁ ଜାଣିଛି କୋଉ ଗେଟ୍ ରୋକିବେ ଆଉ କୋଉ ଗେଟ୍ରେ ପଶିବ, ବୁଝିଲେ କି? ବର୍ତ୍ତମାନ ସେ ଆଉ ଘଣ୍ଟାଏ ଲେଟ୍ କରିବେ, ମୁଁ ଜାଣିଛି କୋଉଠି ରୋକିବେ ଆଉ କୋଉଠି ପଶିବୁ, କୋଉଠି ଘଣ୍ଟା ଧରିବୁ, ସେଟା ବି ଜାଣିଛି। ଜେଲ ଭରା ଆନ୍ଦୋଳନ ତ ଆମେ ଡିସାଇଡ କରି ଆସିଛୁ, ଆଜି 1000 ଯିବା, ଯେମିତି 1000 ଉଠେଇଦେବେ, କାଲି ଆଉ 1000 ଆସିବେ। କଣ ବୁଝିଲା? ଏ କଥା ନିଷ୍ପତ୍ତି ହେଇ ଆସିଛି। ତ ଆଜି 1000 ଉଠାନ୍ତୁ, କାଲିକି କିଳା ବୁଲାନ୍ତୁ।
ଜଳକର ଖଜଣା ଦେଇକରି ଯୋଉ ପାଉତି କାଟିଛନ୍ତି, ସେ ପାଉତି ଯଦି ଭଲ କରି ଆପଣ ପଢିଥିବେ, ତା ଦେହରେ ଚାଷୀର ଶବ୍ଦ ନାହିଁ, ଲେଖା ହେଇଛି ପ୍ରଜାର ନାମ। ତେଣୁ ଏଇଟା ଗୋଟେ ସବୁଠୁ ବଡ ଲଜ୍ଜାକର କଥା। ରାଜା ରାଜୁଡ଼ା ଗଲା, ଇଂରେଜ ଗଲେ, ଆମେ ଗର୍ବ କରୁଛୁ ଏତେ ବର୍ଷ ହେଲା ସ୍ୱାଧୀନତା ହେଇଛି ହେଲଣୁ, କଲେକ୍ଟର ପତାକା ଉଡ଼ଉଛନ୍ତି, କିନ୍ତୁ ଯୋଉ ପ୍ରଜାକୁ ସେଇ ପ୍ରଜା ଆମେମାନେ।